ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବାରିପଦାରୁ ଚାଲି ଆସିଲିଣି, କାଲିଠୁ ଆସିଲିଣି, କିନ୍ତୁ ଦେହ ଜମା ବି ଭଲ ଲାଗୁନଥିଲା, ତ ମନ ବି ଜମା ଭଲ ଲାଗୁନଥିଲା, ତ ସେଥିପାଇଁ ବ୍ଲଗ୍ ଜମା ବି କରିନଥିଲି। ଆଉ ମୋ ଭଉଣୀର ଘର ପ୍ରତିଷ୍ଠା ବ୍ଲଗ୍ ଅଛି, ଆହୁରି ଭଲ ଭଲ ବ୍ଲଗ୍ ଅଛି। ମୁଁ ବଢ଼ିଆ ବଢ଼ିଆ ବ୍ଲଗ୍ ଏଡ଼ିଟିଂ କରିକି ପୋଷ୍ଟ କରିବି ବୋଲି ଭାବୁଛି। ଦେଖିବା କେବେ ଭଲ ବ୍ଲଗ୍ଟା ଯାଉଛି। ତ କାଲି ପୁରୁଣା ଭିଡ଼ିଓଟା ଗୋଟେ ଏଡ଼ିଟିଂ କରିଦେଇଥିଲି, ତ ତାକୁ ପୋଷ୍ଟ କରିଦେଇଛି। ତ ଆପଣମାନେ ନିଶ୍ଚିତ ସେଇ ବ୍ଲଗ୍ଟିକୁ ଦେଖିନେବେ। ତ ଆଉ କ'ଣ କହିବି, ଏବେ ହେଲାଣି ସମୟ ବହୁତ ହେଇଗଲାଣି, 11ଟା ହେଇଗଲାଣି। ଆଉ ଗାଧୁଆ ପାଧୁଆ ସରିଗଲାଣି। ଆଜି ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଆଉ ଏଇଟା ମୋ ମାଆର ଯେଉଁ ଦଶ ତୁଠରେ ଶାଢ଼ୀଟା ଥିଲା, ବାରିପଦାରୁ ଏଥର ନେଇ ଆସିଛି। ମୁଁ କହିଲି ପିନ୍ଧିଦେବି, ତ ନେଇକି ଆସିକି ପିନ୍ଧିଦେଇଛି। ତ ଏଇସବୁ ଚାଲିଛି କାମ। ତ ମୁଁ ଏଠି ମୋର ଲଞ୍ଚ ଆରମ୍ଭ କରିସାରିଲିଣି। ଏଠି ଭାତ ବି ହେଇସାରିଲାଣି। ଏଠି ବନ୍ଧାକୋବି ବସିଛି, ବନ୍ଧାକୋବି। ଆଉ ବୋଉ କ'ଣ ଛୁଇଁ ଆଣିବା ପାଇଁ ଯାଇଛନ୍ତି, ଛୁଇଁ ହେବ। ତ ଦେଖନ୍ତୁ, ମୋର ବନ୍ଧାକୋବି ଏଠି ହେଉଛି। ମୋବାଇଲଟା ମୁଁ ହାତରେ ହିଁ ଧରିଛି। ତ ଆଜି ବହୁତ ହିଁ କପଡ଼ା ଟିକେ ସଫା କରିଦେଇଛି। ଆସିଲା ମାନେ ତ ବହୁତ କପଡ଼ା ହେଇଯାଇ, ଜାଣିଥିବେ, ଯୁଆଡ଼େ ଗଲେ ମାନେ କପଡ଼ା ବହୁତ, ତ ବହୁତ ହିଁ କପଡ଼ା ହେଇଯାଇଥିଲା। ତ ଶାଢ଼ୀଟା ପୁରା ଫୁଲ୍ ଦେଖେଇ ଦେଉଛି, କେମିତି ଦେଖାହେଉଛି ଆପଣମାନେ କହିବେ ଶାଢ଼ୀଟା। ଦେଖନ୍ତୁ। ଆଣିଲେ?
ଥିଲା ଦିଟା, ସେ ପକେଇଦେବି। ପାଇ ହାତ ପାଉନି ନା, ଗୋଟେ ଗୋଟେ ନଗି କଣ ପାରିବି?
କିଛି ବି ପାଉନି।
ବତା ଖଣ୍ଡେ ତାଙ୍କ ଘରେ ନାହିଁ।
ଦେଇକି କ'ଣ କରିବେ?
ଅଛି ତ ଦିଟା ଚାରିଟା।
କଖାରୁ କ'ଣ କରିବେ?
କଖାରୁ ପାଇଁ ତା ଦେହରେ ପଇଛି ସବୁ।
ଓହୋ, ସାଧା ହବ ନା ମସଲା?
ସେଗୁଡ଼ା ସବୁ ସାଧା ହଉ ଯାହା।
ସାଧା। ଏଇଟା କଖାରୁ ଫୁଲଟା ବରା ହବ ପିଲାଙ୍କର।
ଏଇ ତ ତୋ ଝୁଅର ନୁହେଁ। ସବୁଦିନ ଦିଟା ତିନିଟା ବାହାରେ ସବୁଦିନ।
ଏଇ ଚାରିଟା ତ ଇଏ ଶ୍ରୁତି ଖାଇବନି?
ପିଠା କରିଦିଏ।
ଶ୍ରୁତି।
ସେଇଥିରୁ ଦିଟା ଦିଟା ଅଛି, ଦିଟା ଦେଇଦେବୁ ତାକୁ, ତିନିଟା ଦେଇଦେବୁ।
ସେ ଆସିଲେ ତାର ହବ ଆଉ।
ହୁଁ। ଟିକେ ନାକୁରୁ ଅଛି, ତା ଦେହରେ ଟିକେ ପାଉଡର ଗୋଳେଇ ଦବ ହେଲା।
ହଁ, ସେ ଇଏ ଅଛି, ବେଟର ଅଛି ଯେ।
ନା।
ବେଟର ଅଛି ଯେ।
ସେଥିରେ ନାହିଁ, ୟା ଦେହରେ।
ଚାଉଳର ଇଏ ଅଛି ଯେ।
ହଁ।
ହଉ।
ଇଏରେ ଇଂଲିଶରେ କହୁଛୁ।
କାହାର? ହାଏ। ଆଉ ଦିନରେ ବ୍ଲଗ୍ ଜମା ବି କରିପାରିଲିନି, ତ ଏବେ ଯାଉଛି ବ୍ଲଗ୍ କରିବି। 9ଟା 15 ହେଲାଣି, ବ୍ଲଗ୍ କ'ଣ କରିବି ବୋଲି ଆଉ ରୁଟି ପରଟା ସବୁ କରିସାରିଲିଣି। ଆଜି ବନ୍ଧାକୋବି ତରକାରୀ ଥିଲା, ତ ଆଉ ତରକାରୀ କଲିନି। ଆଳୁ ସିଝା ଥିଲା, ଝିଅ ପାଇଁ ଆଳୁ ପରଟା କରିଦେଲି। ତ ଛେନାପୋଡ଼ ଅଛି, ରୁଟି ଛେନାପୋଡ଼ ପରଟା ମିଶିକି ସବୁ ଖାଇଦେବୁ। ଝିଅ ତାର କହିଲା ସସ୍ ଲଗେଇକି ଖାଇଦେବୁ। ତ ଏଇଆ, ଆଉ ତରକାରୀ ଆଜି କରିନି, ଅଳସୁଆ ହେଇଯାଇଛି ଆଜି, ତରକାରୀ ଜମା ବି କରିବା ପାଇଁ ଇଚ୍ଛା ହେଲାନି। ତ ଯାଉଛି, କାମ ପଡ଼ି ରହିଛି କେତେ, ଆଉ କପଡ଼ା ଫୋଲ୍ଡ କରିବାର ଅଛି, ତ କେତେ କାମ କରିବାର ଅଛି।
ଏଠି କପଡ଼ା ହେଇନି?
ହଁ।
କପଡ଼ା ଏଠି ତ ନାହିଁ।
ସେଠି ଅଛି ବା କପଡ଼ା ଫୋଲ୍ଡ ହବ। ଝିଅ ତାର ପାଠ ପଢ଼ୁଛି, ମୋତେ ହାଇ ଉପରେ ହାଇ ଆଜି ଆସୁଛି। ଆଉ ବାରିପଦା ଗଲି, ଏଠି ଆସିଯାଇଥିଲି ଗୋଟେ ପ୍ରକାର, ତ ପୁଣି ଗଲାବେଳକୁ ଆହୁରି ମନ ଖରାପ ଲାଗୁଛି। ବାପାଙ୍କ କଥା ତ ସବୁବେଳେ ଚିନ୍ତା, କ'ଣ କରିବା କ'ଣ ନାହିଁ, ତ ସେଇ ଚିନ୍ତା ଚିନ୍ତା ଭିତରେ ବି ସବୁ କରିବା ପାଇଁ ପଡ଼ୁଛି।
ତ ଆଉ ବ୍ଲଗ୍ ଆପଣମାନେ, ମୋର ବ୍ଲଗ୍ ଆପଣମାନେ ଜମା ବି ଦେଖୁନାହାନ୍ତି, କ'ଣ ପାଇଁ? ବୋଧେ ମୁଁ ଗୋଟେ ମାସ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି ବୋଲି ବୋଧେ ଆପଣମାନେ ଗାୟବ ହେଇଗଲେ, ରିତୁ ଡେଲି ଲାଇଫ୍କୁ ଭୁଲିଗଲେ ନା କ'ଣ? ମୋର ମନ ଭଲ ନାହିଁ, ପୁଣି ଆପଣମାନେ ବ୍ଲଗ୍ ଦେଖୁନାହାନ୍ତି ବି, ସେ ପାଇଁ ବି ମନ ଭଲ ନାହିଁ। ତ ଏଇଆ, ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ କରିବା, ମୁହଁ ତ ସୁଖା ସୁଖା ରହିବ, କାହିଁକିନା ଯେହେତୁ ମା ନାହିଁ ଯାହାର, ମୁହଁ ସୁଖା ସୁଖା ରହିବ। ଆଉ ମୁହଁ କେବେ ପୁରା ଏମିତି ଫ୍ରିରେ ବ୍ଲଗ୍ କରିବି କେବେ କେଜାଣି, ମୁଁ ବି ଜାଣିନି। ତେବେ ବି ଯେମିତି ଅଛି ସେମିତି ବ୍ଲଗ୍ ଆପଣମାନେ ଦେଖିଦିଅନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ବାସନ ପଡ଼ିଛି ମେଞ୍ଚେ, ମାଜିବାର ଅଛି। ଚା ସସ୍ପେନ୍ ହରିକା ଚା ପିଇଥିଲୁ ସନ୍ଧ୍ୟାବେଳେ, ଟିଫିନ୍ ହେଇଥିଲା, ତ ସବୁ ବାସନ ପଡ଼ିଛି। ତ ଏବେ ବି ଖାଇବାର ବାସନ କରେଇ ଫରେଇ ସବୁ ବାହାରିବ, ତ ବହୁତ ବାସନ ପଡ଼ିଛି। ଆଗେ କପଡ଼ା ଫୋଲ୍ଡ କରିନିଏ, ତାପରେ ଆପଣଙ୍କ ସହ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ। ତ ଜ୍ୟାକେଟଟା କେତେବେଳେ ବି ରଖିବୁନି ନା, ସବୁବେଳେ ଏଇଠି ପକେଇକି ରଖିବୁ। ହେଇ ମାମାକୁ ଚପ୍ କହିଛି ଗୋଟେ ଛାଡ଼ା, ଶୁଣରେ ଶୁଣ ସମସ୍ତେ, ଆଜି ବ୍ଲଗରେ ଏଇଟା ଯିବ। ମାମାକୁ ଚପ୍ ଦେ, ଶୀଘ୍ର ପାଠ ପଢ ଆଉ ଖାଇବା, ମତେ ଭୋକ ହେଲାଣି। ଏ ଛୁଆଟେ ଇଏ କରିନି। ତୋତେ ଏ ଜ୍ୟାକେଟଟା ବା ସେଠି ଟଙ୍ଗେଇ ଦେବା ପାଇଁ କହିଥିଲି, ତୁ କେତେ ଥର କହିଲେ ତୁ ଶୁଣିବୁ ଗୋଟେ କଥା କହିଲୁ? ହଁ, କିଛି ବି ଶୁଣିବନି କଥା। ବସିକି କପଡ଼ା ଫୋଲ୍ଡ କଲି। ମତେ ଗୋଟେ କ'ଣ ରିକ୍ୱେଷ୍ଟ ଆସିଥିଲା ହେଲା, ଫେସ୍ ୱାଶ୍ ଲଗେଇକି ପୁରା ଫେଣ ଗଜି ଗଜିଆ କରୁ, ତାନେ ଝାଗ ବାଲା ହେଲା ସେଇଟା। ମୁଁ କହିଲି ମୋ ଆଖି ପଡ଼ିବ। ଏଠି ମା ଆଜି ଆମେ କଥା ହଉଛୁ, ତ ଭାବିଲି ଫୋଲ୍ଡ କରିନି, କାହିଁକିନା କଥା ହଉ ଫୋଲ୍ଡ କଲେ ଜଣାଯିବନି। ଆଉ ମୁଁ କଥା ହେଲେ ସେ ପଢ଼ିବ କେମିତି କହିଲେଣି? କ'ଣ କହିବୁ, ଏଡ଼େ କ'ଣ ମାମା ନ ବସିଲେ ହବନି? ଏଡ଼େ କ'ଣ କରିବୁ ଆଜିକାଲି ପିଲାଙ୍କୁ, କ'ଣ କୁହନ୍ତୁ? କିଛି ବି କରିହବ? କିଛି କରିହବନି, କିଛି କହିବି ହବନି। ଟିକେ ଗୋଡ଼ ପକେଇକି ବସେ। ବେଶୀ ଦରଜ ହେଉଛି କାହିଁକି ଗୋଡ଼ଟା? ବାରିପଦାରୁ ଆସିଲା ଦିନରୁ ବହୁତ ହିଁ ଦରଜ, ଥଣ୍ଡା ଥଣ୍ଡା ପ୍ରବଳ ହେଇଯାଇଛି। ହଁ, ଝିଅ କ'ଣ କହୁଛି, ମୋତେ ନେଇକି ଯାଇନଥିଲ ସେଥିପାଇଁ ତୁମକୁ ଏମିତି ହେଇଛି। ମୋତେ ନେଇକି ଯାଇନଥିଲ ବୋଲି ସେମିତି ହେଇଛି। କିନ୍ତୁ ମୁଁ ଏଇ ଯେଉଁ ଝାଗ ବାଲା ଫେସ୍ ୱାଶ୍ଟା ନିଶ୍ଚିତ କରିବି, କେଉଁଦିନ କରିବି, କାର୍ଟୁନ୍ ବନିଯିବି। କିନ୍ତୁ ନା, ମନ ଭଲ ନାହିଁ ବୋଲି ବହୁତ ଭିଡ଼ିଓ ରିକ୍ୱେଷ୍ଟ ଭିଡ଼ିଓ ମୁଁ କରିପାରୁନି, ତ କରିବି ବୋଲି ଭାବୁଛି। ତ କ'ଣ ହେଉଛି ଦେଖାଯାଉ ଆଗକୁ।
ଭଙ୍ଗା ହେଇଗଲାଣି, ସଇଲା। ପୁଣି ଆହୁରି ଗୋଟେ ଅଛି।
ମାତ୍ର 5ଟା।
ମାତ୍ର 5ଟା। ଝିଅ କହୁଛି ମାତ୍ର 5ଟା। କ'ଣ ପାଠ ପଢ଼ିଲା ତାଙ୍କର କାମ, ଆମେ କାମ କଲେ ତାଙ୍କୁ ଜଣାଯାଉଛି କ'ଣ? ସେ କିଛି ବି ଜଣାଯାଉନି। କିଛି ଜଣାଯାଉନି ନା? ଜଣାଉଛି? କିଛି ଜଣାଯାଉନି। ତାକୁ କିଛି ବି ଜଣାଯାଉନି। ସେଠି ରହିଛି କପଡ଼ା, କାଲି ୱାଶ୍ ସବୁ ମେସିନ୍ ଉପରେ ଥୋଇ ଦେଇଛି। ତ ଏତିକି କପଡ଼ା ଆଉ ହଜବେଣ୍ଡ ଛାଡ଼ିକି ଯାଇଛନ୍ତି ସେତିକି କପଡ଼ା, କାହିଁକିନା ବାରିପଦା ଯାଇଥିଲୁ ଆଉ କପଡ଼ା ୱାଶ୍ କରି ହେଲାନି। ତ ତାକୁ ୱାଶ୍ କରିବି କାଲି। ଆଉ ଆଜି ଡେଲିଭରି ସବୁ ଯେମିତି ନର୍ମାଲ୍ ଧୁଆ ହୁଏ ସେମିତି ଧୋଇ ଦେଇଥିଲି, ଆଜି କିଛି ସଫା ବି କରିନଥିଲି। ତ ଏମିତି ଆଉ କ'ଣ କହିବି? ଆଉ ଚାଲନ୍ତୁ କିଚେନ୍କୁ ଯିବା, କ'ଣ ସବୁ ମାନେ କରିଛି ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆଉ କେମିତି ମୋର କିଚେନ୍ ମେସି ହେଇକି ପଡ଼ିଛି ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ହେଲା, ଟିକେ ଚାଲ। ଦେଖ, ଏବେ ଝିଅ କହିଲାଣି ଖାଇବା। ମୁଁ ବ୍ଲଗ୍ ଆରମ୍ଭ କଲାବେଳକୁ ସେ କହିଲାଣି ଖାଇବା। କ'ଣ କହିବ କୁହନ୍ତୁ, ଆଜିକାଲି ଛୁଆମାନଙ୍କୁ କିଛି ବି ତାହେଲେ ଯେତେବେଳେ ବ୍ଲଗ୍ କରିବି ତୁ ସେତେବେଳେ ଖାଇବୁ। ହାଁ, ବ୍ଲଗ୍ ଆରମ୍ଭ ହେଲା ମାନେ ସେ ଖାଇବ। ଦେଖନ୍ତୁ, ମୋର କିଚେନ୍ କେମିତି ମେସି ହେଇକି ପଡ଼ିଛି। ମୁଁ ତାକୁ ପୁରା କ୍ଲିନ୍ କରିବି, ଡିପ୍ କ୍ଲିନ୍। ତ ଏଠି ଦେଖନ୍ତୁ ମୋର ଆଳୁ ପରଟା, ଏଟା ବି ଲଗାଇନି, ମାନେ କରିକି ପୁରା ପଳେଇଛି। ଦେଖନ୍ତୁ ଏଟା, ଦେଖନ୍ତୁ ଆଳୁ ପରଟା ତ ହେଇଛି। ଆଉ ପୁରା ଛେନାପୋଡ଼ ବି ପୁରା ବଢ଼ିଆ ଛେନାପୋଡ଼ ବି ରହିଛି। ତ ଚାଲନ୍ତୁ ଆପଣଙ୍କୁ ଟିକେ ଦେଖିଦେଉଛି। ଟିକେ ଅଛି, ଦେଖନ୍ତୁ ଏଠି ଛେନାପୋଡ଼ ଆଉ ଏଇଟା ନେଇକି ଆଳୁ ପରଟା ଆମେ ଖାଇଦେବୁ ମା ଝିଅ। ତ ଦେଖନ୍ତୁ କେମିତି ମିଶେଇକି ପଡ଼ିଛି। ତ ଏସବୁ ୱାଶ୍ ହେବ। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ନା। ଏଠି ଦେଖନ୍ତୁ ମା ଝିଅର ଝଗଡ଼ା ଚାଲିଛି। ସେ ୱାନ୍ ହାଫ୍ କରିବା ପାଇଁ ଚାହୁଁଛି, କିନ୍ତୁ ମୁଁ ତାକୁ ମନା କରୁଛି, ମୁଁ ଗୋଟେ ଖାଇବି କହୁଛି, କିନ୍ତୁ ସେ ଜବରଦସ୍ତି କରିବ। ଦେଖି ଆଳୁ ପରଟା ଭିତରଟା ଦେଖିଲୁ କେମିତି ଫୁଲିଛି। ଆଜି ମୋ ଝିଅ ସେକିଛି ଆଳୁ ପରଟା, ଦେଖନ୍ତୁ କେମିତି ୱାଓ, ତାତିଛି ଯେ।